ସୁପ୍ରମକୋର୍ଟ ବାଣ ଫୁଟାଇବା ପାଇଁ ମନା କରିଦେଲେ, କ'ଣ କହିବ?
ଭଲ ହେଲା ଆଉ କ'ଣ।
ଭଲ ହେଲା, ଆଉ ବାଣ ଫୁଟାଇବାକୁ ବନ୍ଦ କରିଦେଲେ, କ'ଣ କହିବେ?
ନା, ବାଣ ଫୁଟେଇବାକୁ ଏ ପରିବେଶ ପାଇଁ ଯେଉଁଟା କରିଛନ୍ତି ଠିକ୍ କରାହେଇଛି।
ଠିକ୍ କରାହେଇଛି। ଆପଣଙ୍କ ଘରେ ପିଲା ଛୁଆ ନାହାନ୍ତି?
ନା, ଫୁଟେଇବେ। ଏଇଟା ତ ବାଣ ପର୍ବ ନୁହଁ, ଏଇଟା ହେଉଛି ଦୀପାବଳି, ଦୀପର ପର୍ବ। ଏଥିରେ ବାଣର କ'ଣ ଆବଶ୍ୟକ ଅଛି?
କଥାକୁ ପୁରା ଛିଡ଼େଇ ଦେଲେ, ପିଲା ଛୁଆ କାନ୍ଦିବେନି ଆପଣଙ୍କର?
କିଛି ନାହିଁ, ଧପଧପି ବାଣ ଲଗେଇବେ। ପରିବେଶ ବହୁତ ଦୂଷିତ ହେଲାଣି, ଦିଲ୍ଲୀରେ ଲୋକମାନେ ମଲେଣି, ଆମ ଭୁବନେଶ୍ୱର ପରିସ୍ଥିତି ବହୁତ ଖରାପ ହେଲାଣି। ଆଗରୁ ସତର୍କ ହେବା ଭଲ।
ଦେଖିଲେ, ଆଉ କ'ଣ କହିବ? ଦିଲ୍ଲୀ ଅବସ୍ଥା ଦେଖି ଓଡ଼ିଶାରେ କକରଛେନିଆ ଯେ ଆମେ ବାଣ ଫୁଟେଇବୁ ନାହିଁ। ତେବେ ଯେଉଁମାନେ ତାଳ ଫୋଟକା ଫୁଟଉଛନ୍ତି, ବମ୍ ଫୁଟଉଛନ୍ତି, କ'ଣ କହିବେ ତାଙ୍କୁ ନେଇ, କ'ଣ କହିବେ?
ନାଇଁ, ତାଳ ଫଟକା ଫୁଟେଇବା ଆବଶ୍ୟକ ନାହିଁ କିଛି, ସେଗୁଡ଼ା ଆବଶ୍ୟକ ନାହିଁ। ଧୂପ ଯାହା ଧପଧପି ବାଣ ଉପରେ ଦୀପରେ ଦୀପ ଲଗେଇକି ବାଣ ଇଏ କରିବା ଉଚିତ।
ସାର୍, ସୁପ୍ରମକୋର୍ଟ ମନା କରିଦେଲେ ବାଣ ଫୁଟେଇବା ପାଇଁ, କ'ଣ କହିବେ? ଠିକ୍?
ନିଶ୍ଚୟ ନାଇଁ, ସୁପ୍ରମକୋର୍ଟ ଯାହା କହିଛନ୍ତି ପୁରାପୁରି ଭାବରେ ଠିକ୍।
ପୁରାପୁରି ଭାବରେ ଠିକ୍। କାହିଁକି? ଆମ ପରମ୍ପରା ଯେଉଁମାନେ କହୁଛନ୍ତି ଆମ ପରମ୍ପରା ଗଲା, ଉଡ଼ିଗଲା।
ପରମ୍ପରା ବାଣ ପ୍ରଦୂଷଣ କରିବା ପାଇଁ ନଥିଲା। ବର୍ତ୍ତମାନ ଯେଉଁ ପରିବେଶ ଆଉ ପରିସ୍ଥିତିକୁ ନେଇକିନା, ଆଗେ ଏତେ ବସ୍, ଗାଡ଼ି ମଟର, ଘୋଡ଼ା, କଳକାରଖାନା ପୁରା ଟୋଟାଲ ନଥିଲା, ତେଣୁ ପରିବେଶ ଦୂଷିତ ହେଉନଥିଲା। ବର୍ତ୍ତମାନ ମଣିଷ ବଞ୍ଚିଲେ ଏସବୁ ପରମ୍ପରା ବଞ୍ଚିବ।
ମଣିଷ ବଞ୍ଚିଲେ ପରମ୍ପରା ବଞ୍ଚିବ। ତେଣୁ ସୁପ୍ରମକୋର୍ଟ ଯାହା କରିଛନ୍ତି ଠିକ୍ କରିଛନ୍ତି।
ପୁରା ଠିକ୍ କହିଛନ୍ତି।
ଆଜ୍ଞା, ସୁପ୍ରମକୋର୍ଟ ବାଣ ଫୁଟାଇବାକୁ ମନା କରିଦେଲେ, ବନ୍ଦ କରିଦେଲେ।
ଭଲ କରିଛନ୍ତି ଅବଶ୍ୟ।
ଭଲ କରିଛନ୍ତି।
ଅନେକ ଲୋକ ବି ମାନେ କ୍ଷତି ହେଉଛି, ଯେଉଁଟା ବାଣ ଫୁଟିବା ପାଇଁ କରିଛନ୍ତି, ଅବଶ୍ୟ ଠିକ୍ କରିଛନ୍ତି।
ଆପଣଙ୍କ ଘରେ ପିଲା ସହିତ କାନ୍ଦିବେ?
କାନ୍ଦିବେ କାହିଁକି? କାନ୍ଦିବା ପାଇଁ ଦେବୁ କାହିଁକି ଆମେ?
ଦେବେନି?
ନା।
ସେ ତ ମୁଣ୍ଡ ବାଡ଼େଇବେ।
ମୁଣ୍ଡ ବାଡ଼େଇବେ ବୋଲି ଆଉ ତାହେଲେ କ'ଣ କରିବା କହୁନାହାନ୍ତି?
ସେଇଟା ଆପଣ କହିବେ କ'ଣ କରିବା।
ଆମେ କହିବା କଥା ଭଲ କରିଛନ୍ତି ଅବଶ୍ୟ, ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ବାଣ ଫୁଟିବା ପାଇଁ ଅବଶ୍ୟ ଠିକ୍ କରିଛି।
ଠିକ୍ ଅଛି।
ଆପଣ ଯେଉଁ ବାଣ ଫୁଟେଇବାକୁ ମନା କରିଥିଲେ ସେଇଟା ଠିକ୍ ଅଛି, କାରଣ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ପୋଡ଼ି ଯାଉଛନ୍ତି, ବାଣବାଲା ବି ବହୁତ ନିଆଁ ଲାଗି ପୋଡ଼ି ଯାଉଛନ୍ତି। ସେଥିପାଇଁ ବାଣ ବନ୍ଦ ହେବାଟା ଠିକ୍।
କିନ୍ତୁ ଆପଣଙ୍କ ଘରେ ପିଲା ଛୁଆ କନ୍ଦାକଟି କରିବେ?
କିଛି କନ୍ଦାକଟି କରିବେନି, ଆମେ ସବୁ ପିଲାଙ୍କୁ ସବୁ ବୁଝେଇ ଦେଇଛୁ।
ଯଦି ନ ବୁଝିବେ?
ନାଇଁ, ବୁଝେଇ ଦେଇଛୁ ସେ।
ନ ବୁଝେଇଲେ ହାତରେ ଢାଇ ଢାଇକିରି କଷିଦେବେ, ଆଉ କ'ଣ?
ପିଲାମାନେ ଆଉ କିଛି ଅସୁବିଧା ନାହିଁ, ବାଣ ଫୁଟେଇବେ ବି ନାହିଁ।
ଆଉ ଯେଉଁମାନେ ଅମାନିଆ ଅଛନ୍ତି, ଲୁଚିକି ଫୁଟେଇବେ, ଯେତେ ଯାହା ହେଲେ ଗଳି ଗଳି ଫୁଟେଇବେ,
ସେମାନଙ୍କୁ ଦଣ୍ଡ ଦିଆଯାଉ, ବାଣ ନ ଫୁଟେଇବା ପାଇଁ ସେମାନଙ୍କୁ ଦଣ୍ଡ ଦିଆଯାଉ।
ପୁରା ୱାର୍ଣ୍ଣିଂରେ ବାବା, ଯିଏ ବାଣ ଫୁଟେଇବ ଥାନାକୁ ଯିବ।
ହଁ, ଠିକ୍ ଅଛି।
ବହୁତ ସୁନ୍ଦର କଥା, ବହୁତ ଧନ୍ୟବାଦ। ତେବେ ଆମେ ଆଉ କିଛି ଜଣ ମଉସାଙ୍କୁ ପଚାରିବା ଯେ ଆମ ପରମ୍ପରା ନାଁରେ ଯେଉଁ କହୁଛନ୍ତି ବାଣ ଫୁଟେଇବା କଥା, ଏଇଠି ଅଛନ୍ତି। ଆଚ୍ଛା ମଉସା, ସୁପ୍ରମକୋର୍ଟ ବାଣ ଫୁଟେଇବାକୁ ମନା କରିଦେଲେ, ବନ୍ଦ କରିଦେଲେ, ତ କ'ଣ କହିବେ ଆପଣ?
ଭଲ, ସେଟା ଖରାପ କିଛି ନୁହଁ।
ଖରାପ କିଛି ନୁହଁ। କ'ଣ କହିବେ ଆଜି କ'ଣ ଯିଏ ଜୁଟୁଛନ୍ତି କହନ୍ତି ବାଣ ନ ଫୁଟେଇବା ଭଲ, ଆଉ ଯେଉଁମାନେ ଅମାନିଆ ବାଣ ଫୁଟେଇବେ?
ସେଗୁଡ଼ା ବେନିୟମ ନା ଆଉ କ'ଣ।
ଆପଣଙ୍କ ନାତି ନାତୁଣୀ ବାଣ ଫୁଟେଇବା କାନ୍ଦିବେନି?
କାନ୍ଦିଲେ ଆମେ ତାଙ୍କୁ ବୁଝେଇବା, ଆଉ ତାଙ୍କୁ ଆଉ କ'ଣ କରିବ?
ଦେଖ, ପିଲାମାନେ କାନ୍ଦିଲେ ଘରେ ବୁଝାଅ, ହେଲା, ତମେ ଯାହା କରୁଛ କର, ଲସି ସରବତ କରି ପିଅ, ଦୀପ ଜାଳ, ଏବେ ଶୀତ ଦିନ ଆଇଲେ କୋବି ମୂଳା ଭାଜି ଖାଅ। ଧନ୍ୟବାଦ। ତ କହିବା କଥା, ସୁପ୍ରମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ପ୍ରତ୍ୟେକ ରାଜ୍ୟକୁ ଯେ ବାଣ ଫୁଟେଇବା ବନ୍ଦ କର, ପ୍ରଦୂଷଣ ହେଉଛି, ବହୁତ ଜଣ ବୟସ୍କ ବ୍ୟକ୍ତି ଏହାକୁ ସପୋର୍ଟ କରୁଛନ୍ତି। ତେବେ ଆମ ସହିତ କିଛି ଆଉ ଜଣଙ୍କୁ ପଚାରି ବୁଝିବା, ଯେଉଁମାନେ ପାଖାପାଖି ଆସିବେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ବାଣ ଫୁଟେଇବା ଠିକ୍ ନା ଭୁଲ?
ଏଇଟା ହିଁ ଠିକ୍ ଅଛି, କାରଣ ବାଣଟାରେ କିଛି ଆବଶ୍ୟକ ନାହିଁ, ମାନେ ଏଥିରେ ପରିବେଶ ଦୂଷିତ ହେଉଛି, ଦୁଇରେ ବି ସବୁଥିରେ ମାନେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। କ'ଣ ମାନେ ବାଣ ଫୁଟିବା ଦ୍ୱାରା ମାନେ କେଉଁ ହାର୍ଟ ପ୍ରୋବ୍ଲେମ୍ ତାଙ୍କର ବି ପ୍ରୋବ୍ଲେମ୍ ହେଉଛି, ଆଉ ପ୍ଲସ୍ ଯେଉଁମାନଙ୍କର ମାନେ କିଛି ଆବଶ୍ୟକ ନାହିଁ, କେଉଁ କାହାର ବି ଘର ଜଳି ଯାଉଛି ବାଣ ପାଇଁ, କିଏ ବି ମରିଯାଉଛନ୍ତି। ସେଥିପାଇଁ କିନ୍ତୁ ବହୁତ ଭଲ ଏଇଟା ପଦକ୍ଷେପ ସରକାରଙ୍କ ଦ୍ୱାରା ଭଲ ହେଇଛି, ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ସୁପ୍ରମକୋର୍ଟକୁ ଧନ୍ୟବାଦ।
ଏଟା ତ ମାନେ ଜଷ୍ଟ ମାନେ ଆମ ଖୁସି, ମନ ଖୁସି ପାଇଁ, କିନ୍ତୁ ପରିବେଶ ଆଗକୁ ମାନେ ବଢ଼ିବାକୁ ହେଲେ ପରିବେଶ ଆଗେ ମାନେ ସବୁ କିଛି କ୍ଲିନ୍ ରଖିବାକୁ ହେବ ନା, ତାହେଲେ ଏଇଟା ଜିନିଷଟା ହିଁ ଠିକ୍ ଅଛି, ଆଗକୁ ମାନେ ଭଲ ଅଛି।
କଥା ହେଉଛି ଆଗରୁ ସରକାର କରିଦେଲେ ଡିଜେ ବନ୍ଦ, ଛାତି ଦୁଲୁଦୁଲୁ ହବାର ନାହିଁ ନା, ଗଲା ଢୋ, ସମସ୍ତେ ଏଥର ଗୀତ ଗାଇବେ, ବ୍ୟାଣ୍ଡ ପାର୍ଟି। ତାପରେ କ'ଣ ହେଲା? ଡାକ୍ତର କହିଲା ଡାଇବେଟିସ୍ ହେବାରୁ ନା ମିଠା ଖାଉ ନାହିଁ, ଦେହ ଖରାପ ହେବ, ନହେଲେ ମରିଯିବ। ତେଣୁ ଲୋକ ଡରିକି ଛାଡ଼ିଦେଲେ। ଏବେ ସୁପ୍ରମକୋର୍ଟ କହିଦେଲେ ବାଣ ଫୁଟାଅନି, ବାଣ ଫୁଟେଇଲେ ଆମେ ଭଳିଆ କରି ବମ୍ ଲଗେଇଦେବୁ। କ'ଣ କହିବେ? ବାଣ ଫୁଟେଇବା ବନ୍ଦ?
ବାଣ ଫୁଟେଇବା ଆମ ପରିବେଶଟାକୁ ଆମେ କେମିତି ବନ୍ଦ କରିଦେବୁ? ପରମ୍ପରା ଆମେ କ'ଣ ଭୁଲିଯିବୁ?
ତାହେଲେ ବାଣ କେମିତି ଫୁଟେଇବ?
କେମିତି କ'ଣ ଗୋଟେ ହେବ? ସିଏ ଗୋଟେ କଥା କ'ଣ? ସେଇଟା ଠିକ୍ ନୁହଁ।
ଠିକ୍ ନୁହଁ। ତେବେ ବାଣ ଆପଣ ଫୁଟେଇବେ?
ହଁ।
ଥାନାରେ ଯେତେବେଳେ ବାନ୍ଧିକି ନେବେ ପୋଲିସ ବାଲା?
ହଁ, ନେବେ, ଆଉ କ'ଣ ଅଛି?
ଭାଇନା ସିଧା କହୁଛନ୍ତି ଆମକୁ ଥାନା ବାଲା ବାନ୍ଧିକି ନିଅନ୍ତୁ, କିନ୍ତୁ ଆମେ ବାଣ ଫୁଟେଇବୁ।
ଆଉ ଫୁଟେଇବୁନୁ? ଆଉ ପରମ୍ପରାଟା ଭୁଲିଯିବୁ?
ଆଉ ପରମ୍ପରା କ'ଣ ଭୁଲି ହେବ? ବହୁତ ଜଣ ମାନୁଛନ୍ତି, କିନ୍ତୁ ଆପଣ ମାନିବେନି।
ନାଇଁ, ମାନିବୁନୁ କାହିଁ, ମାନିବୁ।
କିନ୍ତୁ କମେଇ ଦେବେ।
ହଁ।
କମେଇ ଦେଲେ ଭଲ, ନହେଲେ ଥାନା ବାଲା ଅନେଇକି ବସିଛନ୍ତି।
ହଁ।
ଆଚ୍ଛା, ଆପଣଙ୍କ ପିଲା ଛୁଆ କାନ୍ଦିବେ ତ ବାଣ ଯଦି ନ ଦେବେ?
ଆଉ ପିଲା ଛୁଆ କାହିଁ, ପିଲା ଛୁଆ କ'ଣ ବୁଝୁଛନ୍ତି ଏ କଥା?
କ'ଣ କହିବ?
ନା, ବାଣ ଫୁଟିବାଟା ଭଲ ନୁହଁ, ଶରୀର ପ୍ରତି କ୍ଷତିକାରକ। ଟିକେ ଦେଖି ଚାହିଁକିରି ଟିକେ ଅଳ୍ପ ସମୟ ଖାଲି ଗୋଟେ ଇଏ, ଯେଉଁଟା ଶରୀର ପ୍ରତି ଏତେ କ୍ଷତିକାରକ ନୁହଁ, ସେତିକି ହିଁ ବାଣ ଫୁଟିବାଟା ଆବଶ୍ୟକ।
ତ ସମସ୍ତେ ସେ ଗୋଟିଏ କଥା, ବାଣ ଲିମିଟରେ ଫୁଟାଅ, ପଇସା ନଷ୍ଟ ହେଉଛି ବୋଲି ଭାବୁଛ?
ପଇସା ବି ବହୁତ ଯାଉଛି।
ଆରେ ବାବା, ପଇସା ବି ଏଥିରେ ନଷ୍ଟ ହେଇଯାଉଛି। ତେଣୁ କେୟାରଫୁଲି ନିଜ ଶରୀରକୁ ଦେଖ, ବାଣ ଫୁଟିବା କମେଇ ଦିଅ। ଆଉ ଅଛନ୍ତି ଆମ ଦିଦି। ଆଚ୍ଛା ଦିଦି, ବାଣ ଫୁଟିବାକୁ ସୁପ୍ରମକୋର୍ଟ ମନା କରିଦେଲେ, କ'ଣ କହିବ?
ମନା କରୁଛନ୍ତି, ତାହେଲେ ତାଙ୍କ କଥାକୁ ଆମେ ପାଳନ କରିବା ଉଚିତ। ହଁ, ପରମ୍ପରା ମାନିବା, ତା ହିସାବରେ ଆମେ ତ ମାନିବା ନା।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା କାକଟପୁର।
ସୁପ୍ରମକୋର୍ଟ ଅର୍ଡ଼ର କରିଛନ୍ତି ଯଦି କ'ଣ କହିବା ଆଉ।
ସୁପ୍ରିମକୋର୍ଟଟି ତାଙ୍କ କଥା ମାନିବ ନାହିଁ, ଗେଲେ ଗେଲେ ଆଉ ଶଳା ବାନ୍ଧିକି ନେଇଯିବେ ପୁରା। ଜମା ସେ ଭୁଲ କରନି, ବାଣ ଫୁଟାଅନି।
ନାଇଁ, ବାଣ ଫୁଟେଇବାନି।
ଫୁଟେଇବନି?
ଫୁଟେଇବାଟା ଠିକ୍ ନୁହେଁ।
ଠିକ୍ ନୁହଁ। ଏତେବେଳେକରେ ଭାଇନା କହିଲେ ବାଣ ଫୁଟେଇବା ଠିକ୍ ନୁହଁ। ଇଆଡ଼େ ଆସ, ବାଣ ଫୁଟେଇବାକୁ ସୁପ୍ରମକୋର୍ଟ ମନା କରିଛନ୍ତି, କ'ଣ କରିବା?
ସେ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସେ ଯୋଗୁଁ ସୁପ୍ରମକୋର୍ଟ ଆଦେଶ ଦେଇଛନ୍ତି ବାଣ ନ ଫୁଟେଇଲେ ଭଲ। ଯେହେତୁ ଯେଉଁ ଗ୍ରୀନ୍ ଯେଉଁ ବାଣ ଫୁଟେଇବା ପାଇଁ କହିଛନ୍ତି, ସେଇ ଅନୁସାରେ ଯଦି ଫୁଟେଇବେ ତାହେଲେ ଆଉ ବହୁତ ଭଲ।
ନା, ବାଣ ଫୁଟେଇବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ନିଶ୍ୱାସ ଲୋକ ନେଇପାରୁନାହାନ୍ତି, ବହୁତ କଷ୍ଟ ହେଉଛି। ବାଣଟା ମାନେ ନ ଫୁଟେଇଲେ ଭଲ ହେବ।
ବାଣ ନ ଫୁଟେଇବା ଭଲ। ଆଚ୍ଛା, କ'ଣ କହିବେ ଆପଣ, ବାଣ ଫୁଟେଇବାକୁ ସୁପ୍ରମକୋର୍ଟ ମନା କରିଛନ୍ତି?
ଫୁଟିବା ହେବନି ଆଉ କ'ଣ ନା।
ଫୁଟିଆ ହେବ ନାହିଁ, ଭାଇନା ମନା କରିଦେଲେ ସିଧା ଆଉ।